ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକି କିଛି ସୁରାଗ ମିଳିଯିବ କି ପବନ ମାନସୀ ଯୋଉଠି ନୁଚି ପବନ ସେ ଖଟ ତଳେ ଅଛି ବୋଲି। ହଁ ଦର୍ଶକ ବନ୍ଧୁ, ହଠାତ୍ ଯେତେବେଳେ ଜ୍ୟୋତି ଗୋଟେ ଜାଗାରେ ଥିବ, ହଠାତ୍ ଲାଇଟ୍ ଖାଲି ଧପ ଧପ ହବ ହବ। ଆଉ ସେଇ ସମୟରେ ଜ୍ୟୋତି ମନେ ମନେ କହିବ, ଆଉ ଏଇଟା ଭଗବାନଙ୍କର କିଛି ଗୋଟେ ସନ୍ଦେହ ଥିଲା କି ମୁଁ ସେ ଗୋପାଳକୁ ଖୋଜି ପାଇପାରିବି। ଏମିତି ଜ୍ୟୋତି ଭାବିକିରି ସବୁଆଡେ ଖୋଜିବାକୁ ଲାଗିବ, ବଟ୍ ମିଳିବନି। ଆଉ ସେଇ ସମୟରେ ଘରର ଲିଚୁ ସବୁ ଧପ ଧପ ହଉଥିବ। ଆଉ ଯେତେବେଳେ ଲାଇଟ୍ ବନ୍ଦ ଅପ୍ ଡାଉନ ଅପ୍ ଡାଉନ ହଉଥିବ, ଯେତେବେଳେ ମାନସୀ କଣ କରୁଛି ନା, ଯୋଉଠି ପବନ ଅଛି, ଯୋଉ ଖଟ ତଳେ ପକେଇଛନ୍ତି ପବନ, ମାନସୀ ସେ ଖଟ ଉପରେ ବସିକି ହଳଦୀର ରୋଷଣକୁ ଷ୍ଟାର୍ଟ କରୁଛନ୍ତି। ଆଉ ସେଇ ସମୟରେ ଜୀବନ କହୁଛି, ଦେଖ, ଫାଷ୍ଟ ହଳଦୀ ତା ଭଉଣୀ ତା ଦେହରେ ହିଁ ଲଗେଇବ। ଆଉ ଯେତେବେଳେ ଜ୍ୟୋତିକୁ ଖୋଜା ପଡୁଛି, ତା ସେ ଜ୍ୟୋତି ସେ ଜାଗାକୁ ଆସିକିରି କହୁଛି, ଦେଖ ଦିଦି, ତମେ ସେ ଜାଗାରେ ଉଠୁନି। ଆଉ ସେଇ ସମୟରେ ମାନସୀ ମନେ ମନେ ଭାବୁଛି, ଆରେ ଏ ଜ୍ୟୋତି କଣ ସବୁ ଜଣା ପଡିଗଲା କି ପବନ ଆ ତଳେ ଅଛି ବୋଲି? ସେଇ ସମୟରେ ମାନସୀ କଣ କହୁଛି, ସେ ଜାଗାରୁ ଉଠୁନି। ଜ୍ୟୋତି କଣ କହୁଛି ନା, ଜବରଦସ୍ତ କହୁଛି, ତୁ ସେ ଜାଗାରୁ ଉଠିବୁ ମାନେ ଉଠିବୁ, ତୁ ଜବରଦସ୍ତ ଉଠ ସେ ଜାଗାରୁ। ବିଲକୁଲ ବି ମାନସୀ ସେ ଜାଗାରୁ ଉଠୁନି। ଜାଣି ଜାଗାରୁ ଉଠିଗଲେ କାଳେ ପବନ ବାଡେଇ ହବ, ଗୋଡ ପିଟିବ ହବ, ସେଥିପାଇଁ କି ମାନସୀ ଜବରଦସ୍ତ ସେ ଖଟ ଉପରେ ବସୁଛି କି ସାଉଣ୍ଡ ନ ହବା ଲାଗି। ବଟ ଜ୍ୟୋତି କହିଲା, ତୁ ଉଠିବୁନି ତ? ଏମିତି କହିକିରି ଜ୍ୟୋତି ଗୋଟେ ପାଣି ବାଲ୍ଟି ଆଣିବ ମାନସୀ ଉପରୁ ପକେଇବା ଲାଗି। ଆଉ ମାନସୀ ଉପରୁ ଯେତେବେଳେ ପକେଇବ ପାଣି, ତ ମାନସୀ ଖଟ ଉପରୁ ଉଠିଯିବ। ଏ ସମୟରେ ଗୋଟେ ତାର କଟିକିରି ସେ ଜାଗାରେ ପଡିଯିବ। ଯୋଉ ଜାଗାରେ ପାଣି ଅଛି, ସେ ଜାଗାରେ ତାର ପଡିଯାଉଛି। ଆଉ ପଡିଲା ପରେ ଘର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ ଯାଉଛି। ଆଉ କରେଣ୍ଟ ହେଇଯାଉଛି ଚାରିଆଡେ ପୁରା, ଯୋଉ ଯୁଆଡେ ଯୁଆଡେ ପାଣି ଯାଇଛି ସିଆଡେ ସିଆଡେ ପୁରା କରେଣ୍ଟ ହେଇଯାଉଛି। ଆଉ ସେଇ ସମୟରେ ଜ୍ୟୋତି ସେ ଜାଗାରେ ଅଛି। ହଠାତ୍ ଯେତେବେଳେ ଜ୍ୟୋତି ଆଡକୁ ପାଣି ମାଡି ଯାଉଛି, ଜ୍ୟୋତି କଣ କରୁଛି ନା, ଉପରେ ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଉପରେ ଡେଇଁକିରି ଧରି ଦଉଛି। ଆଉ ଜ୍ୟୋତି ପୁରା ଧରିକି ରହୁଛି, ତଳେ ପୁରା କରେଣ୍ଟର ପାଣି ଅଛି ଆଉ ଜ୍ୟୋତି ଉପରେ ଓଳିକି ରହିଛି। ଆଉ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛନ୍ତି। ସମସ୍ତେ କହୁଛନ୍ତି, ଜ୍ୟୋତିକି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତିକୁ କିଏ ବଞ୍ଚେଇବ, ଜୀବନ ନା ଅଂଶ? ଆପଣ ମାନଙ୍କୁ ଯଦି ଜୀବନ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଆପଣ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।